ହଷ୍ଟେଲ ଲାଇଫ୍ ଡେ 45କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆଜି ଆଉ ଥରେ ସକାଳୁ ଉଠୁ ଉଠୁ ମୁଁ ଦେଖୁଛି ନା, ମୋ ସାଙ୍ଗ ଭିଡ଼ିଓ ଏଡ଼ିଟିଂ ଲାଗି ପଡ଼ିଛି। ତାପରେ ସମସ୍ତେ ଯାଇକି ଟ୍ରେ ଧୁଆଧୁଇ କରୁଛନ୍ତି, କାରଣ ବ୍ରେକଫାଷ୍ଟ ଟାଇମ୍ ହୋଇଗଲା। ତାପରେ ଆମେ ଚାଲିଗଲୁ ସମସ୍ତେ ବ୍ରେକଫାଷ୍ଟ ପାଇଁ। ତ ଆଜି ହୋଇଥିଲା ଚୁଡ଼ା ସନ୍ତୁଳା ଆଉ ଇଏ ଖାଉଛି ଭାତ, ତାର ପଖାଳ ଭାତ। ତାପରେ ଆସିକି ଦେଖିଲା ବେଳକୁ ଆଉ ଥରେ ସେ ଭିଡ଼ିଓଟି ଏଡ଼ିଟିଂ କରିବାରେ ଲାଗି ପଡ଼ିଲା। ତାପରେ ଆମେ ଗାଧେଇ ଫାଧେଇକି ରେଡ଼ି ହୋଇକି ଟିକେ ଚାଲିଗଲୁ ମନ୍ଦିର ଆଡ଼କୁ, କାରଣ ଆଜି ଲାଷ୍ଟ ସୋମବାର, ସେଥିପାଇଁ। ତାପରେ ଆମେ ସିଧା ପହଞ୍ଚିଗଲୁ ମନ୍ଦିରକୁ। ତାପରେ ଆଜି ରକ୍ଷାବନ୍ଧନ ନା, ସେଥିପାଇଁ। ତାପରେ ଆଜି ମୋର ଗୋଟେ ବେଷ୍ଟି ସହିତ ମୋର ଗୋଟେ ସାଙ୍ଗ ମଧ୍ୟ, ସାଙ୍ଗ ନୁହେଁ, ଭଉଣୀ ଆସିଥିଲା। ସେ ମୋତେ ରାକ୍ଷୀ ମଧ୍ୟ ବାନ୍ଧିଦେଲା। ତାପରେ ଏଠାରେ ଦେଖିଲୁ ଗୋଟେ ସର୍କସ୍ ଭଳିଆ ଏଠାରେ ହେଉଥିଲା। ତ ସମସ୍ତେ ଏଠାରେ ବହୁତ ଭିଡ଼ ଲାଗିଥିଲା, ସମସ୍ତେ ଦେଖୁଥିଲେ, ଆମେ ମଧ୍ୟ ଦେଖିଲୁ। ତାପରେ ଜଗନ୍ନାଥ ଟେମ୍ପୁଲ ଆଗରେ କିଛି ଟାଇମ୍ ଆମେ ବସିଲୁ ଆଉ ତାପରେ ସିଧା ଆମେ ଚାଲି ଆସିଲୁ ହଷ୍ଟେଲ ଆଡ଼କୁ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆଜି ପାଇଁ ଏତିକି। ଏଇ ଆଗକୁ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।